ନମସ୍କାର ବନ୍ଧୁଗଣ, କ୍ରିକେଟ ଦୁନିଆରୁ ଆସିଛି ଏକ ଏମିତି ଖବର, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କ୍ରିକେଟ ଇତିହାସର ସବୁଠୁ ବଡ଼ ସ୍କୋର ତିଆରି ହୋଇଛି ଗୋଟିଏ ମ୍ୟାଚ୍ରେ 825 ରନ୍। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଓଡିଆଇ କ୍ରିକେଟରେ ଏକ ଏମିତି ତୁଫାନ ଆସିଛି, ଯାହା ସମସ୍ତ ପୁରୁଣା ରେକର୍ଡକୁ ପାଣିରେ ଭସାଇ ଦେଇଛି। ଏହି ରୋମାଞ୍ଚକର ଖବରର ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, ଆପଣ କେବେ ଭାବିଥିଲେ କି ଗୋଟିଏ ଓଡିଆଇ ମ୍ୟାଚ୍ରେ 825 ରନ୍ ହୋଇପାରେ? ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଆମ ଭାରତର ଯୁବ ତାରକାମାନେ। ଭାରତର ସବୁଠୁ ବଡ଼ ଘରୋଇ ଓଡିଆଇ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫିରେ ଏହି ଐତିହାସିକ ବିଶ୍ୱ ରେକର୍ଡ ସୃଷ୍ଟି ହୋଇଛି। ଝାରଖଣ୍ଡ ଷ୍ଟର୍ମ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ଇଶାନ କିଷାନଙ୍କ ନେତୃତ୍ୱରେ ଝାରଖଣ୍ଡ ଟିମ୍। ଇଶାନ କିଷାନ ପଡ଼ିଆର ଚାରିଆଡ଼େ ଛକା ଚୌକାର ବର୍ଷା କରିଦେଲେ। ସେ ମାତ୍ର 39ଟି ବଲ୍ରେ 14ଟି ବିଶାଳ ଛକା ସହାୟତାରେ 125 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କ ସହିତ ବିରାଟ ସିଂ ମଧ୍ୟ 88 ରନ୍ର ଅବଦାନ ଦେଇଥିଲେ। ଫଳରେ ଝାରଖଣ୍ଡ 50 ଓଭରରେ 9ଟି ୱିକେଟ୍ ହରାଇ 412 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। 412 ରନ୍ର ଲକ୍ଷ୍ୟ ଦେଖି ସମସ୍ତେ ଭାବିଥିଲେ କି ଝାରଖଣ୍ଡ ଏହି ମ୍ୟାଚ୍ ସହଜରେ ଜିତିଯିବ। କିନ୍ତୁ କର୍ଣ୍ଣାଟକର ମନସୁବା କିଛି ଅଲଗା ଥିଲା। କର୍ଣ୍ଣାଟକ କହିଲା, "ତୁମେ 412 କରିଛ, ଆମେ 413 କରିବୁ।" କର୍ଣ୍ଣାଟକ ପକ୍ଷରୁ ଓପନର ଦେବଦତ୍ତ ପଡ଼ିକ୍କଲ ଏକ ଚିତ୍ତାକର୍ଷକ ଇନିଂସ ଖେଳିଥିଲେ। ସେ 118ଟି ବଲ୍ରେ 147 ରନ୍ କରି ଝାରଖଣ୍ଡର ବୋଲରଙ୍କୁ ନାକେଦମ କରିଦେଲେ। ତାଙ୍କୁ ସାଥ ଦେଇଥିଲେ ମୟଙ୍କ ଅଗ୍ରୱାଲ, ଯିଏ ମାତ୍ର 34 ବଲ୍ରେ 54 ରନ୍ର ଧୂଆଁଧାର ପାଳି ଖେଳିଥିଲେ। ଫଳସ୍ୱରୂପ କର୍ଣ୍ଣାଟକ ମାତ୍ର 47.3 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 413 ରନ୍ କରି ମ୍ୟାଚ୍କୁ ଜିତି ନେଇଥିଲା। ଏହିପରି ଭାବରେ ଦୁଇଟି ଯାକ ଇନିଂସ ମିଶାଇ ମୋଟ 825 ରନ୍ ହୋଇଥିଲା, ଯାହା ଲିଷ୍ଟ ଏ କ୍ରିକେଟରେ ଏକ ନୂଆ ବିଶ୍ୱ ରେକର୍ଡ। ଏହି ମ୍ୟାଚ୍ ପ୍ରମାଣ କରିଦେଲା ଯେ ଭାରତୀୟ କ୍ରିକେଟର ଭବିଷ୍ୟତ ବହୁତ ଉଜ୍ଜ୍ୱଳ। ତେବେ ବନ୍ଧୁଗଣ, ଇଶାନ କିଷାନ ଏବଂ ଦେବଦତ୍ତ ପଡ଼ିକ୍କଲଙ୍କ ମଧ୍ୟରୁ ଆପଣଙ୍କୁ କାହାର ବ୍ୟାଟିଂ ସବୁଠୁ ଭଲ ଲାଗିଲା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟ ଦୁନିଆର ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।